ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରୁ ତିନି ଛୁଆ ହାତୀ ଓ ଦୁଇଟି ବଡ଼ ହାତୀ ଭୁବନେଶ୍ୱର ସ୍ଥିତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ କୁମାରଖୁଣ୍ଟି ହାତୀ ଥଇଥାନ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ଜଣାପଡ଼ିବା ପରେ କପିଳାସ ପ୍ରାଣୀ ଉଦ୍ୟାନ ହାତୀ ଉଦ୍ଧାର କେନ୍ଦ୍ରରେ ଛୁଆଟି ଦିନରୁ ହାତୀମାନଙ୍କୁ ନିଜ ପିଲାମାନଙ୍କ ପରି ପାଳିଥିବା ମାହୁନ୍ତମାନେ ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି। ଏଠାରେ ଥିବା ମାହୁନ୍ତମାନଙ୍କୁ ଛାଡ଼ି କିଭଳି କୁମାରଖୁଣ୍ଟିରେ ରହିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଛୁଆ ହାତୀମାନଙ୍କୁ ସ୍ଥାନାନ୍ତରିତ କରାଗଲେ ପ୍ରାଣୀ ଉଦ୍ୟାନଟି ଶ୍ରୀହୀନ ହୋଇପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ବଡ଼ ଦନ୍ତା ହାତୀ ରାକେଶକୁ ମିଶାଇ ମୋଟ ସାତଟି ହାତୀ ରହିଛନ୍ତି। ଏହି ହାତୀଗୁଡ଼ିକ କେଉଁଝର, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଓ ପରଜଙ୍ଗ ଅଞ୍ଚଳରୁ ଉଦ୍ଧାର କରାଯାଇ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସହ ଉତ୍ତମ ଲାଳନ ପାଳନ କରାଯାଉଛି। ଏହି ସାତଟି ହାତୀମାନଙ୍କ ମଧ୍ୟରୁ ପଦ୍ମା, ଶିବା ଓ ଶ୍ୟାମା ତିନି ଛୁଆ ହାତୀର ନାମକରଣ କରାଯାଇଛି। ମଧ୍ୟ ବୟସ୍କ ହାତୀ କାର୍ତ୍ତିକ ଓ ରାମକୁମାର ଖୁଣ୍ଟି ଥଇଥାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସହିତ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତାଲିମ ସରିବା ପରେ ଆବଶ୍ୟକ ସ୍ଥଳେ ଜଙ୍ଗଲରୁ ଅନ୍ୟ ଆହତ ହାତୀମାନଙ୍କୁ ଉଦ୍ଧାର ସମୟରେ ସହାୟତା କରିପାରିବେ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର କହିଛନ୍ତି। ଏବେ କପିଳାସ କେନ୍ଦ୍ରରେ ଆସାମର ଦୁଇ ଜଣ ମାହୁନ୍ତ ତାଲିମ ପ୍ରଦାନ କରିଛନ୍ତି। ଏହି ପାଞ୍ଚଟି ହାତୀ ସାଙ୍ଗରେ ମାହୁନ୍ତ ଯାଇ ସେଠାକାର ପରିବେଶକୁ ଆପଣାଇ ନେବା ପରେ ସେ ପୁଣି କପିଳାସ ଫେରିଆସିବେ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।